ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ବ୍ଲଗିଂ, ନୂଆ ବ୍ଲଗିଂ କରୁଛି। ଦେଖନ୍ତୁ, ଆମ ଦିଅଙ୍କର ଭୋଗ ସରିଲି, ମୁଁ ଏଇନେ ତାଙ୍କ ଭୋଗ ଖାଇଲି, ଭୋଗ ସରିଗଲି। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ଭଲରେ ଅଛି। ସାଙ୍ଗମାନେ, ଗାଧେଇକି ଆସିଲି ହେରି, ବହୁତ ଜୋରେ ଶୀତ ହେଉଛି, ମାନେ ଏତେ ଜୋରେ ଶୀତ ହେଉଛି ଯେ ମୁଣ୍ଡ ଖରାପ ହେଇଯାଉଛି। ଆମ ବୋଉ ତ ମାନେ ଖରାରୁ ଆସୁନି ଘରକୁ। ମାନେ ମୁଁ ଏଇନେ ଜଷ୍ଟ ଦିଅଙ୍କ ଭୋଗ ଖାଇକି ଆସିଲି। ଦିଅଙ୍କ ଭୋଗ ସରିଲା ତ ମୁଁ ଖାଇକି ଆସିଲି। ଆମ ଝିଅ କୁଆଡ଼େ ଭାତ ବସେଇ ଦେଇକି କୁଆଡ଼େ ଯାଇଛି। ଦେଖନ୍ତୁ, ଆଜି ଗୋଟେ ବ୍ଲଗ୍ କରିବାକୁ ଯାଉଛି, ଦେଖିବା କେମିତି ଗୋଟେ ବ୍ଲଗ୍ ହେଉଛି। ଆଜିକି ଆମର 9 ଦିନ ହେଇଗଲା ମୋ ଆଈ ମରିବାଠୁ। ମାନେ ସବୁବେଳେ ସାଧା ହେଉଛି ଯେ ଖିଆପିଆ ସବୁ ଅସୁବିଧା ହେଉଛି। ଆମର ଭାଇ ରୋଷେଇ ଚାଲିଛି, ଏପର୍ଯ୍ୟନ୍ତ ସରିବାକୁ ନାହିଁ ରୋଷେଇ ବର୍ତ୍ତମାନ ଚାଲିଲା। ସାଙ୍ଗମାନେ, ଅଳ୍ପ ଗୋଟେ ଖାଇଲି, ମାନେ ଖାଇଦେଲା କ'ଣ ବହୁତ ଜୋର ଶୀତ ହେଉଛି। ମାନେ ମୁଁ ଆସି ଖରାରେ ଏଠି ବସିଛି। ମୋର କାଲି ଯେଉଁ ଭଳିଆ ଖାସ ହେଉଥିଲା, ମୁଣ୍ଡ ଖରାପ, ଆଜି ବହୁତ ଜୋରେ ଖାସ ହେଉଥିଲା। ମାନେ ଥଣ୍ଡା ହେଇଯାଇଥିଲା ବି, ଜ୍ୱର କଲା ଭଳିଆ ଲାଗୁଥିଲା, ତେଣୁ ଦେହ ଭଲ ଲାଗୁନଥିଲା। ଆଜି ଟିକେ ଭଲ ଲାଗୁଛି ଦେହ। ସାଙ୍ଗମାନେ, ବହୁତ ଜୋରେ ପବନ ହେଉଛି, ବହୁତ ଜୋରେ ଥଣ୍ଡା ଲାଗୁଛି। ମୋର ତ ଖାସ ଷ୍ଟାର୍ଟ ହେଇଗଲି, ପବନ କମିଯାଇଥିଲା, ଏବେ ବି ଖାସ ଷ୍ଟାର୍ଟ ହେଇଗଲି। ଏ ପବନ ଯେଉଁ ଭଳିଆ ହେଉଛି, ମୁଣ୍ଡ ଖରାପ। ଭାଇମାନେ, ମାନେ ଗୋଟେ ନଡ଼ିଆ ଗଛରେ ଲାଗିଛି ନଡ଼ିଆ, ନଡ଼ିଆ ଗଛରେ ଲାଗିଛି ବଡ଼ାରେ ନଡ଼ିଆ। ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆମେ ଝଡ଼େଇବୁ ତାକୁ ଏଇନେ। ଦେଖାଯାଉନି ସେଇ
ନଡ଼ିଆ କାଇଁ?
ନଡ଼ିଆ ଦେଖାଯାଉନି ଯେ। ଦେଖିପାରୁଥିବେ ଭାଇମାନେ, ନଡ଼ିଆ ଲାଗିଛି ବଡ଼ାରେ, ମାନେ ଗଜିଆ ହାଣୁଥିଲା ତ ସେଥିପାଇଁ ନାଗି ଯାଇଛି ତା ଦେହରେ ନାଖିକି ଆସିକିରି। ତାପରେ ଲୋକମାନେ ପୋଖରୀ ଗାଧନ୍ତି, ଗାଧୋଇବାକୁ ଅସୁବିଧା ହେବ ବୋଲିକା ଝଡ଼ିଆ ହେଉଛି ତାକୁ। ଗାଧୋଇଲା ବେଳେ ପଡ଼ି ଫଡ଼ି ଯିବ ବୋଲି ସେଥିପାଇଁ ଝଡ଼ଉଛୁ ଆମେ। ଦେଖନ୍ତୁ, ଆମେ ଝଡ଼େଇ। ଦେଖନ୍ତୁ, ଏଠି ନଡ଼ିଆ ନାଗି ଯାଇଥିଲା, କାଳେ ଲୋକ ଲାଗିଥିଲା, ମାନେ ସେ ଗଛ ଚଢ଼ିଥିଲା ତ ହାଣୁ ହାଣୁ ସେଠି ନାଗି ଯାଇଥିଲା, ପଡ଼ିଯିବ ଏ ପୋଖରୀ ବେଳେ, ସେଥିପାଇଁ ଆମେ ଝଡ଼େଇ ଦେଲୁ। ଦେଖନ୍ତୁ, ଦୁଇଟା ବି ଭାସୁଛି, ନହେଲେ କିଏ ଗାଧୋଉଥିଲା ବେଳେ କିଏ ପଡ଼ିଯାଇଥାନ୍ତା ଯଦି, ସେଥିପାଇଁ ଝଡ଼େଇ ଦେଲି ସେଠି। ଯାହା ହଉ। ସାଙ୍ଗମାନେ, କେଉଁଭଳିଆ ସିଷ୍ଟମ୍ ହେଇଛି, ମାନେ ଇଏ ଦଉଡ଼ିଟା ଯାଇଛି ସେଠିକି, ସେ ପୋଖରୀ ପାଖକୁ। ସେ ପୋଖରୀ ଦଉଡ଼ିରେ ବନ୍ଧା ହେଇଛି, ମାନେ କ'ଣ କହିଲ, ବୋତଲ ଏମିତି ହଲେଇଲେ, ଏମିତି ହଲେଇଲେ ସେ ହଲିବ ବହୁତ ଜୋରେ, ମାନେ ଖଡ଼ ଖଡ଼ ହେବ। ତାପରେ ସେ ପୋଖରୀରେ ବି ମାଛ ଛଡ଼ା ହେଇନ୍ତି ଦିଅଙ୍କ ପୋଖରୀରେ, ସେଥିରେ ପାଣି କୁଆ ବସିଛି ତ ସେଥିପାଇଁକା ଖଡ଼ ଖଡ଼ କଲେ ପାଣି କୁଆ ପଳେଇବ ଭୟରେ। ପାଣି କୁଆ ମାଛ ଖାଇଯାଉଛି ନା, ସେଥିପାଇଁକା ଏଇଟା ବନ୍ଧା ହେଇଛି, ହଲିଲେ ସେ ଭୟରେ ପଳେଇବ, ସେଥିପାଇଁ ପୁରା ସିଷ୍ଟମ୍ ହେଇଛି। ଦେଖନ୍ତୁ ମାନେ, ଦେଖନ୍ତୁ କେତେ ଘଷି ପରା ହେଇଛି, ମାନେ ଜାଳିବା ପାଇଁକା ହେଇଛି, କେତେ ଘଷି ପରା ହେଇଛି। ଦେଖନ୍ତୁ, ବାରି ଯାକ ସବୁଆଡ଼େ ଘଷି ପରା ହେଇଯାଇଛି। ଦେଖନ୍ତୁ, ପୋଖରୀଟା ଠାରେ ସବୁ ପରା ହେଇଯାଇଛି। ଆମ ସାହି ଲୋକମାନେ ସବୁ ପାରିନ୍ତି, ମାନେ ଘଷି ଜାଳିବେ ବୋଲିଆ। ଦେଖନ୍ତୁ ସାଙ୍ଗମାନେ, ବଗ କେମିତି ପାଖରେ, ଆମ ଘର ପାଖରେ ସବୁ ବସିଛନ୍ତି। ମାନେ ପାଣି ସାରିଲେ ଆହୁରି ବଗ ଆସିବେ ବି, ସେ ବସନ୍ତି, ଖାଇବାକୁ ପାଉନାହାନ୍ତି। ଏବେ କେତେ ବଗ ବସିଥିଲେ, ମାନେ ଏବେ ଅଳ୍ପ ବଗ ବସିଛନ୍ତି। ମୋ ଖାଇବି ଖାଦ୍ୟ ସେ ଅନେଇକି ରହିଛନ୍ତି। ସାଙ୍ଗମାନେ, ମୁଁ ଏଠି ବସିଛି, ମାନେ ଦେଖନ୍ତୁ କୋଉ ଭଳିଆ ଶୀତ ହେଉଛି। ଲୋକମାନେ ପଢ଼ି ଶୋଇଛନ୍ତି ମଣ୍ଡପ ଉପରେ, ମାନେ ଶୀତ ହେଉଛି ନା, ଆସିକିରି ଏଠି ଶୋଉଛନ୍ତି। ମୁଁ ବି, ମୋତେ ବି ସେଇଭଳିଆ ଥଣ୍ଡା ଫଣ୍ଡା ହେଇଯାଇଛି। ଏଇ ଥଣ୍ଡାରେ ପବନ ଯେଉଁ ଭଳିଆ ହେଉଛି, ବହୁତ ଜୋରେ ପବନ ହେଉଛି, ଥଣ୍ଡା ଲାଗୁଛି ବି। ମୁଁ ବି ସେଇ ଆସିକି ଏଠି ବସିଛି। ମାନେ ମୋ ପଛପଟେ ବ୍ୟାକ୍ ସାଇଡ଼୍ରେ ମାନେ କେତେ ଫୁଲ ଗଛ ଲାଗିଛି।
ଏଇଟା ଆମର ମନ୍ଦିର ତିଆରି ହେଉଛି, ସେଥିପାଇଁକା ତାରି ଉପରେ ଫୁଲ ଗଛ, ଗେଣ୍ଡୁ ଫୁଲ ଗଛ ଗୁଡ଼ାକ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ରହୁଛି, ବାଏ।